ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ମୋଟ 8ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା 8ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆଗକୁ ମଧ୍ୟ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିବ। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୁଜିତ ଶାହ ଯୋଡ଼ି ହୋଇଛନ୍ତି। ସୁଜିତ, ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର, କେଉଁ କେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ କରାଯାଇଛି, କେଉଁ ଆଧାରରେ ଚଢ଼ାଉ ଚାଲିଛି?
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ଯୋଉ ଟାଙ୍ଗରପାଲି ବ୍ଲକ ରହିଛି, ବ୍ଲକର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଆଜି ତାଙ୍କ ନିଜ ଘର ସମେତ 8ଟି ଜାଗାରେ ଭିଜିଲାନ୍ସ ଚଢାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ତାଙ୍କ ଘର ସମେତ 8ଟି ଜାଗାରେ ଭିଜିଲାନ୍ସ ଚଢାଉ କରିଛି। ଆଜି ସକାଳୁ ଡୁମାବାହାଲ ସ୍ଥିତ 4ଟି ଜାଗାରେ, ଲେଫ୍ରିପଡା ରେ ଗୋଟିଏ ଜାଗାରେ ଓ ସୁନ୍ଦରଗଡ଼ ସହରର 2ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଏକକାଳୀନ ଚଢାଉ ଜାରି ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଯୋଉ ଅତିରିକ୍ତ ତହସିଲଦାର ରହିଛନ୍ତି କୁଳମଣି ପଟେଲ, ତାଙ୍କ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ଜାଗାରେ ତାଙ୍କର ଭିଜିଲାନ୍ସ ଚଢାଉ କରିଛି। ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରୁନାହିଁ। ଏକକାଳୀନ 8ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି।
8ଟି ଜାଗାରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ପୂର୍ବରୁ ଏଭଳି କିଛି ତାଙ୍କ ନାଁରେ ଅଭିଯୋଗ ଥିଲା କି? ଭିଜିଲାନ୍ସ ବିଭାଗ ସେ ନେଇ କିଛି ତଥ୍ୟ ଦେଇଛି କି?
ନିହାତି ଭାବରେ ଆମେ ତାଙ୍କ ଭିଜିଲାନ୍ସ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ସେମିତି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସିଥିଲା। କିନ୍ତୁ ଆଜି ସକାଳୁ ଯଦି କହିବା, ଆଜି ସକାଳୁ ଏକକାଳୀନ 8ଟି ଜାଗାରେ ଭିଜିଲାନ୍ସ ତରଫରୁ ରେଡ୍ ଚାଲିଛି। ଯୋଉ ସୁନ୍ଦରଗଡ଼ରେ ରହିଛି 2 ମହଲା କୋଠା ରହିଥିବା ଯାହା ସୂଚନା ରହିଛି, ଭିଜିଲାନ୍ସ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଓ ଡୁମାବାହାଲ ସ୍ଥିତ ତାଙ୍କ ନିଜ ଘରେ ମଧ୍ୟ 2 ମହଲା ସ୍ଥିତ କୋଠା ରହିଛି, ସେଠି ମଧ୍ୟ ଏକକାଳୀନ ରେଡ୍ ଚାଲିଛି। ତ ନିହାତି ଭାବରେ ଡୁମାବାହାଲ ସ୍ଥିତ 4ଟି ଜାଗାରେ, ଲେଫ୍ରିପଡାର ଗୋଟିଏ ଜାଗାରେ ଓ ସୁନ୍ଦରଗଡ଼ର 2ଟି ଜାଗାରେ ଏକକାଳୀନ
ମୋଟ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କେତେ ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି ସୁଜିତ?
ନିହାତି ଭାବରେ ଦେଖନ୍ତୁ, 8ଟି ଟିମ୍ ଯୋଉ ରହିଛି, 8ଟି ଟିମ୍ରେ 8 ଜଣ ଯୋଉ ଅଧିକାରୀ ରହିଛନ୍ତି। ସୁନ୍ଦରଗଡ଼ ଟିମ୍ ସମେତ ଅନେକ ଜାଗାରୁ ମଧ୍ୟ ଆସିଥିବା ଯାହା ସୂଚନା ରହିଛି। କିନ୍ତୁ ସମସ୍ତ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଯେତେବେଳେ ରେଡ୍ କମ୍ପ୍ଲିଟ ହେଇଯିବ କି ସରିଯିବ, ତାପରେ ହିଁ ଜଣା ପଡିବ କେତେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି, ତାହା ଜଣା ପଡିବ।
ବିଲକୁଲ, ଭିଜିଲାନ୍ସ ବିଭାଗର ଆଗାମୀ କାର୍ଯ୍ୟପନ୍ଥା କଣ ରହିବ? ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଇପାରେ କି?
ନିହାତି ଭାବରେ ଦେଖନ୍ତୁ, ଯଦି ତାଙ୍କୁ କିଛି ସୁରାଗ ମିଳିବ କି ଆଉ ଅନ୍ୟ କୌଣସି ଜାଗାରେ ଯଦି ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗ ତାଙ୍କ ଯୋଉ ତାଲିକା ଯଦି ଅନ୍ତର୍ଭୁକ୍ତ କରାଯିବ, ତାହେଲେ ନିହାତି ଭାବରେ ଅନ୍ୟ ଜାଗା ମାନଙ୍କରେ ମଧ୍ୟ ଯାହା ତାଙ୍କ ଯୋଉ ସମ୍ପର୍କୀୟ ରହିଛନ୍ତି ତାଙ୍କ ଘରେ ମଧ୍ୟ ଯାହା ରେଡ୍ କରାଯିବ କହିକି ଯାହା ସୂଚନା ରହିଛି।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁଜିତ ସାମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। 8ଟି ଟିମ୍ ବର୍ତ୍ତମାନ ଚଢ଼ାଉରେ ସାମିଲ ହୋଇଛନ୍ତି। ମୋଟ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସେପଟେ ଭିଜିଲାନ୍ସ ଜାଲରେ ଆଇଆଇସି। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ଅଧିକାରୀ। ଫାଣ୍ଡି ଅଧିକାରୀ ସୁଶାନ୍ତ ସ୍ୱାଇଁଙ୍କ ଘରେ ରେଡ୍ କରାଯାଇଛି। ଗତକାଲି 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ମାମଲା ରଫାଦଫା କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ସୁଶାନ୍ତ ସ୍ୱାଇଁ। ତାଙ୍କ ଘର ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି।
ସ୍ଥଳଭାଗ ମୁହାଁ ଲଘୁଚାପ। ଆଜି ପଶ୍ଚିମ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେଓଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ଅନ୍ୟ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 24 ଘଣ୍ଟା ପରେ ରାଜ୍ୟରେ କମିବ ଲଘୁଚାପର ପ୍ରଭାବ। ମୌସୁମୀ ପ୍ରଭାବରେ ରାଜ୍ୟରେ 1 ଜୁନରୁ 20 ସେପ୍ଟେମ୍ବର ମଧ୍ୟରେ 1140.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1091.1 ମିଲିମିଟର ତୁଳନାରେ 5% ଅଧିକ। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 1649.9 ମିଲିମିଟର ଅର୍ଥାତ୍ 51% ଅଧିକ ବର୍ଷା ହୋଇଛି। ସେହିପରି ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ 836.1 ମିଲିମିଟର ଅର୍ଥାତ୍ 18% କମ୍ ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଏବଂ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ସେପଟେ ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ସେହିପରି ମୌସୁମୀର ପ୍ରତ୍ୟାବର୍ତ୍ତନ ହେଉଛି। ରାଜସ୍ଥାନ ଏବଂ ଗୁଜରାଟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି। ସାଧାରଣତଃ ସେପ୍ଟେମ୍ବର 17 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହୁଏ। ହେଲେ ଚଳିତ ବର୍ଷ 3 ଦିନ ବିଳମ୍ବରେ ଆରମ୍ଭ ହୋଇଛି ପ୍ରକ୍ରିୟା। ବଡ଼ ବର୍ଷାର ସମ୍ଭାବନା 30 ତାରିଖ ପର୍ଯ୍ୟନ୍ତ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଅକ୍ଟୋବର ମାସରେ ଯେଉଁ ସିଷ୍ଟମ ଆସିବ ତାହା ବାତ୍ୟା ସୃଷ୍ଟି କରାଇପାରେ। ବିଶେଷକରି ଥାଇଲାଣ୍ଡ ଏବଂ ଦକ୍ଷିଣ ଚାଇନା ସାଗରରୁ ଆସୁଥିବା ସିଷ୍ଟମ ଉପରେ ନଜର ରଖିବାକୁ ହେବ। କନ୍ଦାଉଛି ରାଜଧାନୀର ଗଳି ରାସ୍ତା। କେଉଁଠି ଖାଲରେ ଜମିଛି ପାଣି ତ ଆଉ କେଉଁଠି ଅଧପନ୍ତରିଆ ରାସ୍ତା। ଏମିତି ରହିଛି ସ୍ମାର୍ଟ ସିଟିର ଗଳି ରାସ୍ତା। ପ୍ରତିଦିନ ଲୋକେ ଯିବା ଆସିବା କରିବାକୁ କରୁଛନ୍ତି ସଂଘର୍ଷ। ନନ୍ଦନ ବିହାର କୁହନ୍ତୁ କି ପଟିଆ କଳାରାହାଙ୍ଗ ରାସ୍ତା, ପଟିଆ ଷ୍ଟେସନକୁ ରାସ୍ତାର ଅବସ୍ଥା କୁହନ୍ତୁ କି ନାଗେଶ୍ୱର ହାଉସିଂ ବୋର୍ଡକୁ ସଂଯୋଗ କରୁଥିବା ରାସ୍ତା, ସବୁଠି ସେହି ସମାନ ଅବସ୍ଥା। ରାସ୍ତାର ଅବସ୍ଥା ଏମିତି ଯାହା ଦର୍ଶାଉଛି ବାସ୍ତବତାଠାରୁ ଅନେକ ଦୂରରେ ବିଏମ୍ସି। ରାଜଧାନୀର ଗଳିକନ୍ଦିର ଅବସ୍ଥାକୁ ନେଇ ଗ୍ରାଉଣ୍ଡକୁ ଯାଇ ରିଏଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖନ୍ତୁ କିଭଳି ରହିଛି ସ୍ଥିତି।
ଜୟଦେବ ବିହାରରୁ ନନ୍ଦନକାନନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନନ୍ଦନ ବିହାରଠାରୁ ମାତ୍ର ଆମେ 200 ମିଟର ଦୂରତାରେ ରହିଛୁ। ଆମେ ଆପଣଙ୍କୁ ସେଇ ଭିଜୁଆଲ୍ ଦେଖେଇବୁ, ଯେଉଁ ଭିଜୁଆଲ୍ ଦେଖିଲେ ଆପଣ କେବେ ବିଶ୍ୱାସ କରିପାରିବେନି ଇଏ ରାସ୍ତା ପାଖରେ ଏଭଳି ପାଣି ଜମିଥିବା ସ୍ଥାନଟି କେତେ ସଙ୍ଗୀନ ଆଉ ସାଂଘାତିକ। ଏଇଥିପାଇଁ କାରଣ ପାଣି ଜମିଛି, ଲୋକମାନେ ରାସ୍ତାକଡ଼ରେ ଯିବା ଆସିବା କରୁଛନ୍ତି। କିନ୍ତୁ କିଛି ଦିନ ତଳେ ଜଣେ ମହିଳା ଏ ଖାତ ଭିତରକୁ ଖସିଥିଲେ ଏବଂ ଆଉ ଗୋଟେ ମଇଁଷି ମଧ୍ୟ ଖସିଥିଲା। କିନ୍ତୁ ଏ ଖାତର ଗଭୀରତା ହେଉଛି 8 ଫୁଟ। ଯଦି କୌଣସି ବାଇକ୍ ଚାଳକ କିମ୍ବା ପଥଚାରୀ କିମ୍ବା କୌଣସି ଜୀବଜନ୍ତୁ ଭିତରକୁ ଗଲେ ତାହେଲେ ମୁକୁଳିବା ସେଠୁ ମଧ୍ୟ ମୁସ୍କିଲ ହୋଇପଡ଼ିବ।
ଅସୁବିଧା ହେଉଛି, ବାଇକ୍ ବାଲା ଆସି ପଡ଼ିଗଲା ପରେ, ମଇଁଷି ଗୋଟେ ଆସି ପଡ଼ିଲା ପରେ ତାକୁ ଭିଡ଼ା ଉଠା କଲେ ମଇଳା ପାଣି ତ ଏଇଟା ସୁରଦାନୀ ଖାଳ ସେ ପୋତୁନାହାନ୍ତି କି ମରାମତି କରୁନାହାନ୍ତି। ସେଥିପାଇଁ ସେ ମଣିଷ ଆସିବା ଯିବା ହଇରାଣ ହେଉଛନ୍ତି। ଇଆଡ଼େ ମଇଁଷି ଗୁଡ଼ା ଦୌଡ଼ି ଆସିଲେ ପଡ଼ିଲେ, ବାଇକ୍ ବାଲା ଅନ୍ଧାରରେ ଆସୁ ଆସୁ ଲାଇନ୍ ପଳେଇଥାଏ, ପଡ଼ିଗଲାକୁ ଲୋକ ଦୌଡ଼ି ଆସି ଉଠେଇଲେ।
ତ ବହୁତ ଅସୁବିଧା ହେଉଛି, ମାନେ ବର୍ଷା ହେଇଥିବାରୁ ମାନେ ଛିଟକା ମାରୁଛି ଗାଡ଼ି ଫାଡ଼ି, ରୋଡ଼ ସାଇଡ଼ରେ ଛିଡ଼ା ହେଇ ହେଉନି, ଦୋକାନ ସାଇଡ଼ରେ ଛିଡ଼ା ହେଇ ହେଉନି। ଖରାଦିନେ ବି ବହୁତ ଧୂଳି ଉଡ଼ୁଛି, ଦୋକାନ ଭିତରକୁ ବସି ବି ହେଉନି। ଏପଟ ସାଇଡ଼ରେ ବିଏମ୍ସି କରୁନାହାନ୍ତି, ଏମିତି ତ ଅସୁବିଧା ହେଇ ପଡ଼ିଛି ନା। ଆଉ ବର୍ଷା ହେଲେ ଟୋଟାଲି ମାନେ ଠିଆ ହେଇ ହେଉନି ସାଇଡ଼ରେ, ଲୋକମାନେ ବି ଆସୁନାହାନ୍ତି ଦୋକାନକୁ।
ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରୋବ୍ଲେମ୍ ଆସିବାକୁ। ଏଇ ଛୋଟ ପିଲାମାନଙ୍କୁ ସ୍କୁଲ ଫୁଲ ଛାଡ଼ିବାକୁ ବି ଅସୁବିଧା। କାଦୁଅରେ ମାର୍କେଟିଂ ବି ଯାଇ ହେଉନି। ତାପରେ ଡ୍ରେନ୍ ଖୋଳା ହେଉଥିଲା, ମୁଁ ଦିନେ ପଡ଼ିକି ବି ମୋ ହାତ ଟିକେ ବି ସ୍କ୍ରାଚ୍ ଭଳିଆ ହେଇଯାଇଥିଲା, ହାତ ଦାବି ହେଇକି। ତାପରେ ହେଉଛି ଗାଡ଼ି ଫାଡ଼ି ନେବାକୁ ଅସୁବିଧା, ଗାଡ଼ି ବି ସେଠି ସବୁ ରଖିକି ଚାଲି ଚାଲି ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଆଉ ତଥାପି ଆମେ ବର୍ଷେ ଖଣ୍ଡେ ହେଲାଣି ସବୁବେଳେ କାଦୁଅ ଖୋଳା, ଏଠି ଖୋଳା, ସେଠି ଖୋଳା, ଏମିତି ଚାଲିଛି। ଆଉ ଚାଲିକିରି କାଦୁଅ ହେଉଛି, ଗାଡ଼ିରେ ଯିବୁ ମାନେ ପଡ଼ିକି ମରିବାଟା ସୁନିଶ୍ଚିତ। ସେଥିଲାଗି ଆମେ ଚାଲିକି ବାଧ୍ୟ ହେଇକି ଯାଉଛୁ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଚର୍ଚ୍ଚା ଭିତରେ ମୁଣ୍ଡ ଟେକିଛି ରଘୁନାଥ ବେଶ ଆୟୋଜନ। କୁହାଯାଉଛି ରଘୁନାଥ ବେଶ ପାଇଁ ଦରକାର ବିରାଟ ଆୟୋଜନ। ଯଦି ଏହାର ଆୟୋଜନ ହୁଏ ତେବେ କେମିତି ଦିଶିବ ଶ୍ରୀମନ୍ଦିର ରତ୍ନ ସିଂହାସନର ଦୃଶ୍ୟ? ଆଉ ଯଦି ତିଥି ପଡ଼େ ତେବେ ଏହାର ଆୟୋଜନ ପାଇଁ କେତେ ପ୍ରସ୍ତୁତ ସରକାର? ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ରଘୁନାଥ ବେଶ ଅତ୍ୟନ୍ତ ଦୁର୍ଲଭ। ଏହି ବେଶ ପାଇଁ ଦରକାର ଅଭୂତପୂର୍ବ ଆୟୋଜନ। 1905 ମସିହାରେ ହୋଇଥିଲା ରଘୁନାଥ ବେଶ। ଏହା ଭିତରେ 107 ବର୍ଷ ବିତିଗଲାଣି, ଏହି ବେଶ ଆଉ ହୋଇପାରିନାହିଁ।
ଶ୍ରୀମନ୍ଦିରର ତତ୍କାଳୀନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର କହିଛନ୍ତି, ରଘୁନାଥ ବେଶ ହେଲେ ରତ୍ନ ସିଂହାସନରେ ରାମ, ଲକ୍ଷ୍ମଣ, ସୀତା ବିରାଜିବେ। ବଡ଼ ଭାଇ ବଳଭଦ୍ର ସାଜିବେ, ସାନ ଭାଇ ଲକ୍ଷ୍ମଣ, ଜଗନ୍ନାଥ ହେବେ ରାମ। ନଳ, ନୀଳ, ଜାମ୍ବବାନଠାରୁ ଆରମ୍ଭ କରି ସମସ୍ତ ବାନର ସେନା ରହିବେ। ଶ୍ରୀରାମଙ୍କ ଦରବାର ଭଳି ସଜ୍ଜିତ ହେବ ରତ୍ନ ସିଂହାସନ। ଏତେ ବ୍ୟାପକ ହେବ ଯେ ରତ୍ନ ସିଂହାସନ କଳାହାଟ ଦ୍ୱାର ଯାଏଁ ବଢ଼ି ଆସିବ।
ଯେଉଁ ରତ୍ନ ସିଂହାସନ ଅଛି, ଏଇଟା ବଢ଼ି ଆସିବ, କଳାହାଟ ଦ୍ୱାର ପର୍ଯ୍ୟନ୍ତ ବଢ଼ି ଆସିବ। ଏତେ ଲୋକ ସ୍ଥାନ ପାଇବେ। ସେ ମୂର୍ତ୍ତି ଗୁଡ଼ିକ ତିଆରି ହେବ। ମା ସୀତା କେଉଁଠି ରହିବେ? ସୁଭଦ୍ରାଙ୍କ ସ୍ଥିତି କ'ଣ ହେବ? ସୁଭଦ୍ରାଙ୍କ ସ୍ଥିତି ନାହିଁ, ରାମ ବଳଭଦ୍ର ହେଇଯିବେ, ସାନ ଭାଇ ହେଇଯିବେ, ଲକ୍ଷ୍ମଣ ହେଇଯିବେ, ଜଗନ୍ନାଥ ରାମ ହେବେ। ଇଏ ସବୁ ଆକୁ ବିଚାର କରିବାକୁ ପଡ଼ିବ।
ରତ୍ନ ଭଣ୍ଡାରରେ ରଘୁନାଥ ବେଶ ପାଇଁ ଅଛି ବହୁମୂଲ୍ୟ ଅଳଙ୍କାର। ରଘୁନାଥ ବେଶର ମୁଖ୍ୟ ଅଳଙ୍କାର ହେଉଛି ରାମ ଲକ୍ଷ୍ମଣଙ୍କ ଚିତା ଓ କୁଣ୍ଡଳ, ଯାହା ରହିଛି ରତ୍ନ ଭଣ୍ଡାରରେ। 1985ରେ ରତ୍ନଭଣ୍ଡାର ଭିତରକୁ ଯାଇଥିବା ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର କହିଛନ୍ତି, ଗୋଟିଏ ଗୋଟିଏ କୁଣ୍ଡଳ କଦଳୀ ଭଣ୍ଡା ସଦୃଶ। ଚିତା ଦେଖିଲେ କାହାର ବି ଆଖି ଝଲସି ଉଠିବ।
ଗୋଟିଏ ଗୋଟିଏ କୁଣ୍ଡଳ ହେଉଛି ଗୋଟିଏ ଗୋଟିଏ କଦଳୀ ଭଣ୍ଡା। ଆଉ ଚିତା ତ ଦେଖିଲେ ମାନେ ଆଖି ଝଲସି ଉଠିବ, ଚିତା ଯେଉଁ ଅବସ୍ଥା ରାମ ଲକ୍ଷ୍ମଣଙ୍କର। ତେଣୁ ସେ ଅଳଙ୍କାର ତ ହେଇଯିବ, କିନ୍ତୁ ବାକି ଯେଉଁ ବିଭୀଷଣ, ଜାମ୍ବବାନ, ହନୁମାନ ରହିବେ, ତାଙ୍କର କି ଅଳଙ୍କାର ପିନ୍ଧା ହେବ, ସେଗୁଡ଼ା ସବୁ ମଧ୍ୟ ବିଚାର କରାଯିବା ଦରକାର।
ରଘୁନାଥ ବେଶ ଆୟୋଜନ କରିବା ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ଏହି ବେଶ ହେଲେ ଉତ୍ତର ଭାରତ ସାଧୁଶୂନ୍ୟ ହୋଇଯିବ। କାରଣ ଉତ୍ତର ଭାରତରୁ ସବୁ ସାଧୁସନ୍ଥ ପୁରୀକୁ ଚାଲି ଆସିବେ ଏହି ଅଲୌକିକ ବେଶ ଦର୍ଶନ କରିବାକୁ। ତେଣୁ ଏତେ ଭିଡ଼ ହେବ ଯେ ତାକୁ ସମ୍ଭାଳିବା ମୁସ୍କିଲ ହୋଇପଡ଼ିବ। ତତ୍କାଳୀନ ପ୍ରଶାସକଙ୍କ ମତରେ ଗୋଟିଏ ରଘୁନାଥ ବେଶ ଆୟୋଜନ କରିବା 10ରୁ ଅଧିକ ରଥଯାତ୍ରା ଆୟୋଜନ ଠାରୁ ମଧ୍ୟ ଅଧିକ। ଯଦି ଏବେଠାରୁ ରଘୁନାଥ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ, ତେବେ ଅତି କମ୍ରେ ବର୍ଷେ ଲାଗିଯିବ।
ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରାଯାଇପାରିବ। ଘର ବାଡ଼ି ସାଧୁ ସନ୍ଥମାନେ ଆସିବେ, କେଉଁଠି ରହିବେ, ତାଙ୍କ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଏସବୁ ବିରାଟ ବ୍ୟବସ୍ଥା। ମୋର ଯାହା ଆକଳନ, ମୋର ଯାହା ଅଭିଜ୍ଞତା, ଆଜିଠୁ ଯଦି ଆମେ ପ୍ରିପେୟାର କରିବା, ଗୋଟେ ଗୋଟେ ବର୍ଷ ଲାଗିବ। ଗୋଟେ ବର୍ଷ ପରେ ରଘୁନାଥ ବେଶ ସମ୍ଭବ ହେବ।
ଜଗନ୍ନାଥ ଗବେଷକଙ୍କ କହିବା କଥା, ବିଧି ଅନୁସାରେ ବୈଶାଖ ପୁଷ୍ୟା ନକ୍ଷତ୍ରରେ ଯେବେ ରାମାଭିଷେକ ତିଥି ପଡ଼ିବ, ସେହିଦିନ ହେବ ମହାପ୍ରଭୁଙ୍କ ରଘୁନାଥ ବେଶ। ମହାପ୍ରଭୁଙ୍କ ସବୁ ବେଶଠାରୁ ରଘୁନାଥ ବେଶ ଅତ୍ୟନ୍ତ ଦୁର୍ଲଭ ଓ ସ୍ୱତନ୍ତ୍ର। ଏହି ବେଶ ଶ୍ରୀରାମଙ୍କ ଦରବାର ଭଳି। ରତ୍ନ ସିଂହାସନ ଠାରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଲମ୍ବିବ ଏହି ବେଶ। ଲାଗିବ ମହଣ ମହଣ ସୁବର୍ଣ୍ଣ ଅଳଙ୍କାର। ଏହି ବେଶ ଦେଖିବାକୁ ସନାତନ ଧର୍ମୀ ସାଧୁସନ୍ଥ, ଗୌଡ଼ୀୟ, ବୈଷ୍ଣବ, ନାଗା ସାଧୁ ଲକ୍ଷ ଲକ୍ଷ ସଂଖ୍ୟାରେ ଛୁଟି ଆସିବେ। ରଥଯାତ୍ରାଠାରୁ 3 ଗୁଣା ଭିଡ଼ ହେବ। ଏଥିପାଇଁ ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବା ଦରକାର।
ଯେହେତୁ ଅନେକ ଦିନ ପରେ ବେଶ ପଡ଼ୁଛି, ଏ ବେଶରେ ଲୋକ ନାହାନ୍ତି, ଆକ୍ୱେଣ୍ଟେଡ୍ ନାହାନ୍ତି, ତେଣୁ ଏ ବେଶ କିଭଳି ଭାବରେ ଭଲ ଭାବରେ ହେଇପାରିବ, କ'ଣ ଅଧିକ ସଂଖ୍ୟକ ପାଳିଆ ରଖାଯାଇ କିଭଳି ଭାବରେ କ'ଣ କରାଯାଇପାରିବ। ତେଣୁ ଦୁର୍ଘଟଣାର ସମ୍ଭାବନା ଆଉ ନାହିଁ, ସେ ଯୁଗ ଚାଲିଯାଇଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଷ୍ଟ୍ରିମଲାଇନ୍ କରାଯିବ, କରାଯାଇକି କଲେ ରଘୁନାଥ ବେଶରେ କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ।
ମହାପ୍ରଭୁଙ୍କର ଏ ବେଶ ଅତି ଦୁର୍ଲଭ ବେଶ। ଏ ବେଶ ଥରେ ହେଲେ ଏ ଚର୍ମ ଚକ୍ଷୁ ପବିତ୍ର ହୋଇଥାଏ। ଅଗଣିତ ସାଧୁ ସନ୍ଥ ଚାରି ଆଖଡ଼ା ଯେଉଁ ଆମର ରହିଛନ୍ତି ଭାରତ ବର୍ଷର ଆଚାର୍ଯ୍ୟମାନଙ୍କ ଯେଉଁ ପ୍ରାଚୀନ ଆଖଡ଼ା, ଜୁନା ଆଖଡ଼ା, ନିର୍ମାକା ଆଖଡ଼ା ଆଦି ସବୁ ଅଛନ୍ତି। ଆଖଡ଼ାର ସମସ୍ତ ସାଧୁମାନେ ମଧ୍ୟ ଏ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆସିବାର ବିଧି ରହିଛି, ବିଧାନ ରହିଛି।
ରଘୁନାଥ ବେଶ କେବେ ପଡ଼ିବ ତାହା ଗଣନା କରାଯାଇ ନାହିଁ। ଏଥିପାଇଁ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ, କିନ୍ତୁ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଯଦି ତିଥି ପଡ଼େ, ତେବେ ସରକାର କେମିତି ଓ କେତେ ପ୍ରସ୍ତୁତ ହେବେ, ତାହା ଏକ ବଡ଼ ପ୍ରଶ୍ନ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଟ ହୁଡୁଛି ବିକାଶ। ଆଜି ବି ଅବହେଳିତ ଅପହଞ୍ଚ ଇଲାକା। ନା ଗାଁକୁ ଅଛି ରାସ୍ତା, ନା ଅଛି ସ୍ୱାସ୍ଥ୍ୟସେବା। ବିକାଶ ଏଠି ରୁଗ୍ଣ ଅବସ୍ଥାରେ ପଡ଼ିଥିବା ବେଳେ ଦୁର୍ଦିନରେ ଦିନ କାଟୁଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ପିସ୍କାପଙ୍ଗା ପଞ୍ଚାୟତ। ଆଜି ବି ପଞ୍ଚାୟତବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ଖୁବ୍ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଏ ହେଉଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ପିକ୍ସାପଙ୍ଗା ପଞ୍ଚାୟତ।
ଦିନେ ମାଓବାଦୀଙ୍କ ଗଡ଼ ତଥା ପଛୁଆ ବ୍ଲକ ଭାବେ ପରିଚିତ ଥିଲା ଏହି ଅଞ୍ଚଳ। ମାଓ ଉପଦ୍ରବ ଅଞ୍ଚଳ ଥିବାରୁ ପୂର୍ବରୁ ବିକାଶରେ ବାଧା ସୃଷ୍ଟି ହେଉଥିଲା। ଏବେ ମାଓ ଉପଦ୍ରବ କମିଥିଲେ ମଧ୍ୟ ବିକାଶ ପ୍ରତି ପଡ଼ିନି ପ୍ରଶାସନର ନଜର। ଗାଁକୁ ନା ଅଛି ରାସ୍ତା, ନା ଅଛି ସ୍ୱାସ୍ଥ୍ୟ ସେବା। ପଡ଼ିଆଡ଼େ ରାସ୍ତାରେ ଲୋକେ ଚାଲି ଚାଲି ଯାତାୟାତ କରୁଛନ୍ତି। ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ବୋହି ମେଡିକାଲ ନେଉଛନ୍ତି। ଚିକିତ୍ସା ଅବହେଳାରୁ ଅନେକ ସମୟରେ ଲୋକେ ଜୀବନ ମଧ୍ୟ ହାରୁଛନ୍ତି। ପିସ୍କାପଙ୍ଗା ଗାଁରୁ ଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ର ପ୍ରାୟ 22 କିଲୋମିଟର ଦୂରରେ ରହିଛି। ସେହିପରି ବିଷମକଟକ ବ୍ଲକ 18 କିଲୋମିଟର ଦୂରରେ ରହିଛି। ଗାଁକୁ ଗମନାଗମନର ସୁବିଧା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ବିଷମକଟକ ଆମର ଏଠିରୁ 10 କିଲୋମିଟର ହେଉଛି। ପ୍ରତ୍ୟେକ ଦିନରେ ଆମର ଝାଡ଼ା ବାନ୍ତି ଇତ୍ୟାଦି ଜ୍ୱର ଫର ଯାକ ହେଉଛି ସାର୍। ଗାଡ଼ି ଘୋଡ଼ା ମଧ୍ୟ ହଠାତ୍ ଫୋନ୍ କଲେ ଆସିପାରୁନି। ମାତ୍ର 6 କିଲୋମିଟର ଦୂରରେ ରାସ୍ତା ଖରାପ ଅଛି। ଇଆଡ଼େ ପିପିଲି ଛକ ଠାରୁ ସିଆଡ଼େ ବିଷମକଟକ ପର୍ଯ୍ୟନ୍ତ PMG ରାସ୍ତା ହେଇଛି, କିନ୍ତୁ ଏ ଚାରିଖଣ୍ଡ ଗାଁ ପାଇଁ ରାସ୍ତାଘାଟର ବହୁତ ଅସୁବିଧା ଅଛି।
8 କିଲୋମିଟର ଦୂରରୁ ଆସୁଛନ୍ତି ଆଉ କ୍ଲାସ୍ ବି ଠିକ୍ରେ ଆଟେଣ୍ଡ କରିପାରୁନାହାନ୍ତି। ବେଶୀ ଅସୁବିଧା ହେଉଛି। କିଛି ବି ନାହିଁ, ବସ୍ ନାହିଁ, ରାସ୍ତାଘାଟ ଠିକ୍ ନାହିଁ।
ଶିକ୍ଷା ବ୍ୟବସ୍ଥା ଏଠି ନ କହିବା ଭଲ। ପଞ୍ଚାୟତରେ ହାଇସ୍କୁଲ ନଥିବାରୁ ଛାତ୍ରଛାତ୍ରୀ ପ୍ରାୟ 12 କିଲୋମିଟର ସ୍କୁଲ ଯାଉଥିବା ଅଭିଯୋଗ କରିଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଥିବା ଗ୍ରାମବାସୀ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ଉନ୍ନତି ପାଇଁ ଅନେକ ଥର ପ୍ରଶାସନ ନିକଟରେ ନିବେଦନ କରିଛନ୍ତି, ହେଲେ ଫଳ ଶୂନ। ସେପଟେ ଗାଁକୁ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ସହ ପଞ୍ଚାୟତର ହଷ୍ଟେଲ ଖୋଲାଯିବ ବୋଲି ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶ ଦେଇଛନ୍ତି।
କୌଣସି ବ୍ୟକ୍ତି ରୋଗରେ ଆକ୍ରାନ୍ତ ହେଲେ ମେଡ଼ିକାଲ ଯିବା ପାଇଁ ଆଉ ଖଟରେ ଭୁଇଁ କିଛି ଦୂର ବାଟ ନେଇ ଯାଉଛନ୍ତି, ଆଉ ଜରୁରୀକାଳୀନ ସେବା ମଧ୍ୟ ସୁବିଧା ହୋଇପାରୁନାହିଁ। ପିଲାମାନେ ଏ ସ୍କୁଲ ଆସିବା ପାଇଁ କିଛି 10 କିଲୋମିଟର ଦୂର ବାଟ ପଡ଼ୁଛି, ସେମାନେ ଆସିବାର ବହୁତ ଅସୁବିଧା ହେଇଯାଉଛି। ସ୍କୁଲ ଆସିବା ପାଇଁ ଟାଇମ୍ ମଧ୍ୟ ହେଉଛି। ସେଥିପାଇଁ ଏଇ ହାଇସ୍କୁଲରେ ଗୋଟେ ହଷ୍ଟେଲ ହେଉ ବୋଲି ମୁଁ ଦାବି କରୁଛି।
ଆମର କ'ଣ କରିବୁ ନା, ଗଭର୍ଣ୍ଣମେଣ୍ଟକୁ ଆମେ ଗୋଟେ ପ୍ରପୋଜାଲ୍ ଦେବୁ। ପ୍ରପୋଜାଲ୍ ଦେଲା, ଆପ୍ରୁଭ୍ ହେଲା ପରେ ଆମେ ହଷ୍ଟେଲ ବ୍ୟବସ୍ଥା କରିବୁ। ଇଭେନ୍ ଟେଲିଫୋନ୍ ଟାୱାର ମଧ୍ୟ, ଜିଓ ଟାୱାର ମଧ୍ୟ ବସିବା ପାଇଁ ସବୁ ବ୍ୟବସ୍ଥା କରାଯାଉଛି।
ଏବେ ଦେଖିବାର କଥା, ପିସ୍କାପଙ୍ଗା ପଞ୍ଚାୟତ ଉପରେ କେବେ ପଡୁଛି ସରକାରଙ୍କ ଦୃଷ୍ଟି।
ଲୋକେ ଗମନାଗମନ ଠାରୁ ଆରମ୍ଭ କରି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେଇ ଏମାନଙ୍କର ମୌଳିକ ଅଧିକାର ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ା ପିସ୍କାପଙ୍ଗା ଅଞ୍ଚଳରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ସହର। କଟକ ଦଶହରାକୁ ଏଥର ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ହାତରେ କମ୍ ସମୟ ଥିବାରୁ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ସରିଲାଣି ଦୋମାଟିଆ। ଚୌଧୁରୀ ବଜାର ମେଢ଼ରେ ଏଥର ଶୋଭା ପାଇବ 9ଟି ସୁନା କଲିକା। ସେହିପରି ଫିରିଙ୍ଗି ବଜାର ଚାନ୍ଦି ମେଢ଼ରେ ଆଉ 80 କିଲୋ ଚାନ୍ଦି ଲଗାଯିବା ସହିତ ପୂଜାକୁ ଆକର୍ଷଣୀୟ କରିବାକୁ ଚାଲିଛି ପ୍ରସ୍ତୁତି।
ଆସୁଛନ୍ତି ମା, ଏଥିପାଇଁ ଚଳଚଞ୍ଚଳ ହେଲାଣି କଟକ ସହର। ଖାସ୍ କରି ଏହି ଦଶହରା ପର୍ବର ରହିଛି ବିଶେଷ ସ୍ୱତନ୍ତ୍ରତା। ଦୁର୍ଗାପୂଜାକୁ ନେଇ ଫିରିଙ୍ଗ ବଜାର ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ମାଙ୍କ ମୂର୍ତ୍ତିରେ ଦୋମାଟିଆ କାମ ଶେଷ ହେଉଛି। ବିଧି ଅନୁସାରେ ଆସନ୍ତା ମହାଳୟା ବା ଖଡ଼ିଚଢ଼ା ଅମାବାସ୍ୟାର ମୃଣ୍ମୟୀ ମୂର୍ତ୍ତିରେ ଲାଗି ହେବ ଖଡ଼ି। ଏଥର ପୂଜାକୁ ଆକର୍ଷଣୀୟ ଢଙ୍ଗରେ ପାଳନ କରିବାକୁ ଲକ୍ଷ୍ୟ ରଖିଛି ପୂଜା କମିଟି। ଚଳିତ ବର୍ଷ ମାଙ୍କ ମେଢ଼ରେ ଆଉ ଅଧିକ 80 କେଜିର ଚାନ୍ଦି ବ୍ୟବହାର କରାଯାଇଛି, ଯାହାକି ମଣ୍ଡପର ଶୋଭାକୁ ଆହୁରି ବହୁଗୁଣିତ କରିବ। କମିଟି ପକ୍ଷରୁ ଏଥର ମାଙ୍କ ଭସାଣ ଶୋଭାଯାତ୍ରାରେ ସାହିର ମହିଳାମାନେ ସାମିଲ ହେବେ ବୋଲି ପୂଜା କମିଟି ସମ୍ପାଦକ କହିଛନ୍ତି।
ଆପଣ ଦେଖୁଥିବେ, ମାଆଙ୍କର ପଛପଟରେ ଦୁଇ ମାଟିଆ ହେଇଯାଇଛି। ଖଡ଼ି ଚଢ଼ା ଅମାବାସ୍ୟା ଦିନ ମାଆର ଖଡ଼ି ଚଢ଼ିବ, ତାପରେ ରଙ୍ଗ ହେବ। ଏ ବର୍ଷ ଆମର ମେଢ଼ ଯେଉଁ 2 ବର୍ଷ ପୂଜା ସଟ୍ଡାଉନ୍ ରହିଲା, ତା ଭିତରେ ମୁଁ ମେଢ଼ଟାକୁ ଆମର ପୁରା ନୂଆ ମଡ଼ିଫାଇ କରିଦେଇଛୁ। ତା ଦେହରେ ପାଖାପାଖି 82ରୁ 84 କିଲୋ ଚାନ୍ଦି ମଡ଼ିଫାଇ ହେଇକି ନୂଆ କାମ ହେଇଛି, ସିଂହାସନ ନୂଆ ହେଇଛି।
ଦଶହରା ପାଇଁ ଚୌଧୁରୀ ବଜାର ଦୁର୍ଗାପୂଜା କମିଟି ମଧ୍ୟ ପ୍ରସ୍ତୁତି ଜୋରଦାର ଚଳାଇଛି। ଏଠାରେ 1872 ମସିହାରୁ ପୂଜା ପାଇଁ ଆସୁଛନ୍ତି ମା। 1956 ମସିହାରେ ଏଠାରେ ମାଙ୍କର ଚାନ୍ଦି ମେଢ଼ ପ୍ରସ୍ତୁତ ହୋଇଥିଲା। ସୁନ୍ଦର ତାରକସି କାମରେ ତିଆରି କରାଯାଇଥିବା ଏହି ମେଢ଼ ହେଉଛି କଟକ ସହରର ପ୍ରଥମ ଚାନ୍ଦି ମେଢ଼। ବର୍ତ୍ତମାନ ଚାନ୍ଦି ମେଢ଼କୁ ସୁନାରେ ବଦଳାଇବା ପାଇଁ ଚାଲିଛି ଉଦ୍ୟମ। ଏଥିପାଇଁ ମେଢ଼ରେ ଥିବା ମୋଟ 35ଟି କଲିକା ମଧ୍ୟରୁ ପ୍ରାୟ 7ଟି କଲିକା ସୁନା ହୋଇ ସାରିଥିବା ବେଳେ ଏବର୍ଷ ଆଉ 2ଟି କଲିକା ମାଙ୍କର ମେଢ଼ରେ ଲାଗିବ। ଏଠାରେ ମାଙ୍କ ସମସ୍ତ ଗହଣା ଏବଂ ମୁକୁଟ ସହ ପାର୍ଶ୍ୱ ଦେବାଦେବୀଙ୍କ ଗହଣା ଏବଂ ମୁକୁଟ ମଧ୍ୟ ସୁନାର ହୋଇଥାଏ। ତେଣୁ ଏଥର ମେଢ଼ ଅଧିକ ଆକର୍ଷିତ ହେବ ବୋଲି ପୂଜା କମିଟି କହିଛି।
ଜୋରସୋରରେ ପ୍ରସ୍ତୁତି ଚାଲିଛି। ମାଆଙ୍କର ପୂଜା ଆଉ ବହୁତ କମ୍ ସମୟ ରହିଲା। ତେଣୁ ସବୁ କ୍ଷେତ୍ରରେ ଆମେ ଯତ୍ନବାନ ହେଉଛୁ ଯେ ଚଳିତ ବର୍ଷ କେମିତି ମାଆଙ୍କର ପୂଜା ଅତି ଧୁମଧାମରେ ପାଳନ କରିବୁ। ବର୍ତ୍ତମାନ ସୁଦ୍ଧା କଲିକା ଆମର ସଂଖ୍ୟା ହେଉଛି ସୁନାର 9ଟି ହେଇଛି, ଆଉ ବାକି ମାଆଙ୍କର ସବୁ ଅଳଙ୍କାର ତ ସୁନାର ହେଇସାରିଛି। ମାଆଙ୍କର ମେଢ଼ର ଉପର ଭାଗ ମଧ୍ୟ ଓଁଟା ସୁନାର ସରିଛି।
ଖଡ଼ିଚଢ଼ା ଅମାବାସ୍ୟା ପରେ ମାଙ୍କ ହେବ ରଙ୍ଗ କାମ। ତେବେ କଟକଣା ହଟିଥିବାରୁ 2 ବର୍ଷ ପରେ ପୁଣି ଜମିବ ପୂଜା। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାକାର ହେଉଛି କାଶ୍ମୀରବାସୀଙ୍କ ଗୋଟିଏ ପରେ ଗୋଟିଏ ସ୍ୱପ୍ନ। ଏଣିକି ମଲ୍ଟିପ୍ଲେକ୍ସରେ ସିନେମା ଦେଖିପାରିବେ କାଶ୍ମୀରବାସୀ। 32 ବର୍ଷ ପରେ ଶ୍ରୀନଗରରେ ଖୋଲିଛି ପ୍ରଥମ ମଲ୍ଟିପ୍ଲେକ୍ସ। ଉପରାଜ୍ୟପାଳ ମନୋଜ ସିହ୍ନା ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ ଦର୍ଶକଙ୍କ ପାଇଁ ରହିଛି ସମସ୍ତ ସୁବିଧା। ଆଗକୁ ଜମ୍ମୁ କାଶ୍ମୀରର ସମସ୍ତ ଜିଲ୍ଲାରେ ମଲ୍ଟିପ୍ଲେକ୍ସ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ଏଲଜି। ଆତଙ୍କବାଦୀଙ୍କ ଉତ୍ପାତ କାରଣରୁ 1990ରୁ ବନ୍ଦ ରହିଥିଲା ସମସ୍ତ ସିନେମା ହଲ୍।
ଆଉ ନାହିଁ ଆତଙ୍କବାଦୀଙ୍କ ଭୟ, ଏବେ ଜନତାଙ୍କୁ ଫେରିଛି ଖୁସି। ଧାରା 370 ହଟିବା ପରେ ବଦଳିଛି କାଶ୍ମୀର, ବଦଳୁଛି କାଶ୍ମୀରବାସୀଙ୍କ ମିଜାଜ। ଅପେକ୍ଷା ଥିଲା କେବେ ମଲ୍ଟିପ୍ଲେକ୍ସର ବଡ଼ ପରଦାରେ ସିନେମା ଦେଖିବେ କାଶ୍ମୀରବାସୀ। 32 ବର୍ଷର ଏହି ଅପେକ୍ଷା ଶେଷ ହୋଇଛି ଆଉ କାଶ୍ମୀରରେ ଖୋଲିଛି ମଲ୍ଟିପ୍ଲେକ୍ସ। ମନୋରଞ୍ଜନ ପାଇଁ ମିଳିଛି ନୂଆ ଖୋରାକ। ଏଣିକି ବଡ଼ ପରଦାରେ ଶୁଭିବ ସୁପରଷ୍ଟାରଙ୍କ ଡାଇଲଗ। ଦେଶର ଅନ୍ୟ ସହର ଭଳି ଏଣିକି କାଶ୍ମୀରରେ ବଡ଼ ପରଦାରେ ସିନେମା ଦେଖିବେ ଏଠାକାର ଯୁବପିଢ଼ି। ଶ୍ରୀନଗରର ସୋନମାର୍ଗରେ ଲାଗିବ ଲୋକଙ୍କର ଗହଳି। ସୋନମାର୍ଗରେ ବହୁ ପ୍ରତୀକ୍ଷିତ ମଲ୍ଟିପ୍ଲେକ୍ସ ସିନେମା ହଲ୍ର ଉଦ୍ଘାଟନ କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। ଉଦ୍ଘାଟନୀ ଉତ୍ସବରେ ମନୋଜ ସିହ୍ନା ଦିବଂଗତ ଅଭିନେତା ଶମ୍ମୀ କାପୁରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହା ବହୁଦିନ ପୂର୍ବରୁ ଖୋଲିବାର ଥିଲା। ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଏହାର ବିପରୀତ ଦିଗରେ ଥିଲେ। ହେଲେ ଏବେ ସମୟ ବଦଳିଛି ଆଉ ବଦଳୁଥିବା ସମୟରେ ସବୁକିଛି ସମ୍ଭବ ବୋଲି କହିଛନ୍ତି ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ।
विजय धर साहब को और आईनेक्स ग्रुप को इसके लिए मुबारकबाद देता हूं और मुझे लगता है कि यहाँ के नागरिकों को भी मैं बधाई देता हूं कि आज से वो उन चीज़ों को देख सकेंगे जिसकी तमन्ना बहुत दिन से पाले हुए थे। क्रेज के लिए मशहूर श्रीनगर में आज लंबे समय बाद एक नए अध्याय की शुरुआत हुई है।
ପ୍ରଥମ ଦିନର ପ୍ରଥମ ଶୋରେ ସ୍କ୍ରିନିଂ ହୋଇଥିଲା ଅମୀର ଖାନଙ୍କ ଅଭିନୀତ ଫିଲ୍ମ ଲାଲ ସିଂ ଚଡ୍ଡା, ଯାହାର ଭରପୁର ମଜା ଉଠାଇଥିଲେ ଲୋକେ। ଆସନ୍ତା 30 ତାରିଖରୁ ନିୟମିତ ଭାବେ ଦର୍ଶକଙ୍କ ପାଇଁ ଖୋଲିବ ଏହି ମଲ୍ଟିପ୍ଲେକ୍ସ। ଚାକଚକ୍ୟ ମଲ୍ଟିପ୍ଲେକ୍ସ, ଡଲ୍ବି ଗଦି ସାଙ୍ଗକୁ ଅପଡେଟ୍ ମ୍ୟୁଜିକ୍ ଆଉ ସ୍କ୍ରିନିଂ ଦର୍ଶକଙ୍କୁ ଯୋଗାଇବ ମନୋରଞ୍ଜନର ବଡ଼ ଖୋରାକ। ଫୁଡ୍ କୋର୍ଟ ସାଙ୍ଗକୁ ସମସ୍ତ ସୁବିଧା ବି ରହିଛି ଏହି ଆଇନକ୍ସରେ। ଯେଭଳି ଦର୍ଶକଙ୍କର କୌଣସି ସମସ୍ୟା ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। କାଶ୍ମୀରରେ ଖୋଲିଥିବା ପ୍ରଥମ ମଲ୍ଟିପ୍ଲେକ୍ସରେ ରହିଛି ତିନୋଟି ଅଡିଟୋରିୟମ। ଏଥିରେ ରହିଛି 520ଟି ସିଟ୍। ମଲ୍ଟିପ୍ଲେକ୍ସର ମାଲିକ ବିଜୟ ଧର କହିଛନ୍ତି, 32 ବର୍ଷ ପରେ କାଶ୍ମୀରକୁ ଫେରିଛି ମନୋରଞ୍ଜନର ଦୁନିଆ। ଏହା ଏକ ଐତିହାସିକ ମୁହୂର୍ତ୍ତ। କାଶ୍ମୀରର ଯୁବପିଢ଼ି ବୟସ ବର୍ଗଙ୍କୁ ଏବେ ଏଣ୍ଟରଟେନମେଣ୍ଟ ମିଳିବ ବୋଲି କହିଛନ୍ତି ବିଜୟ ଧର। କାଶ୍ମୀରରେ ମଲ୍ଟିପ୍ଲେକ୍ସ ନିର୍ମାଣ ପାଇଁ 2020ରେ ଆବେଦନ କରିଥିଲା ବିଜୟ ଧରଙ୍କ କମ୍ପାନୀ ଆଉ ଜୁନ୍ 2020ରେ ଏଥିପାଇଁ ଅନୁମତି ମିଳିଥିଲା।
मुझे तो बहुत खुशी है भैया, क्योंकि ये मैं चाहता था, पिछले 30 साल से यहाँ पे हुआ नहीं कुछ, तो मुझे ही इसका मौका मिला करने के लिए, मुझे बहुत खुशी है और मैं चाहता हूँ कि पब्लिक इसको एंजॉय करे, सब लोग एंजॉय करें। 30 सितंबर पिक्चर है विक्रम वेधा, ऋतिक रोशन और सैफ अली खान।
ଗତ ରବିବାର ପୁଲୱାମା ଏବଂ ସୋପିଆନରେ ମଲ୍ଟିପ୍ଲେକ୍ସ ଉଦ୍ଘାଟନ କରିଥିଲେ ଉପରାଜ୍ୟପାଳ ମନୋଜ ସିହ୍ନା। ଧାରା 370 ଉଚ୍ଛେଦ ପରେ ଏବେ ପ୍ରଗତିର ପଥେ ଜାମ୍ମୁ ଏବଂ କାଶ୍ମୀର। ସବୁ କ୍ଷେତ୍ରରେ ହେଉଛି ପରିବର୍ତ୍ତନ ଆଉ ବଦଳୁଥିବା ସମୟ ଆଣିଦେଇଛି ଅନେକ ସମ୍ଭାବନା। Bureau report, news 18 Odia.